ଡିସେମ୍ବର ମାସରେ ଜନ୍ମ ବ୍ୟକ୍ତିମାନେ ହୋଇଥାନ୍ତି ଖୁବ୍ ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ଯଦି କୌଣସି ବ୍ୟକ୍ତିର ଜନ୍ମମାସ ଜାଣିହୁଏ, ତେବେ ତା ବିଷୟରେ ସଠିକ୍ ତଥ୍ୟ ମଧ୍ୟ ଜାଣିହୁଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ମାସରେ ଜନ୍ମ ନେଇଥିବା ବ୍ୟକ୍ତିଙ୍କର କିଛିଟା ବିଶେଷ ସ୍ୱଭାବର ହୋଇଥାନ୍ତି। ତେଣୁ ଏହି ଲୋକମାନଙ୍କ ସ୍ୱଭାବରେ ଅନେକ ଗୁଡ଼ିଏ ସାମଞ୍ଜସ୍ୟ ରହିଥାଏ। ଆଜିଠୁ ଆରମ୍ଭ ହେଉଛି ଡିସେମ୍ବର ମାସ, ତେଣୁ ଆସନ୍ତୁ ଜାଣିବା ଡିସେମ୍ବର ମାସରେ ଜନ୍ମିତ ବ୍ୟକ୍ତିଙ୍କ ସ୍ୱଭାବ କିଭଳି ହୋଇଥାଏ। ଡିସେମ୍ବର ମାସରେ ଜନ୍ମିତ ବ୍ୟକ୍ତିଙ୍କ ଉପରେ ସୂର୍ଯ୍ୟ ଓ ମଙ୍ଗଳ ଗ୍ରହଙ୍କ ପ୍ରଭାବ ଅଧିକ ମାତ୍ରାରେ ରହିଥାଏ। ଏଭଳି ଲୋକ ସ୍ୱଭାବରେ ଖୁବ୍ ମହତ୍କାଂକ୍ଷୀ ଓ କ୍ରୋଧୀ ହୋଇଥାନ୍ତି। ସୂର୍ଯ୍ୟଙ୍କ ପ୍ରଭାବ କାରଣରୁ ଏହି ମାସରେ ଜନ୍ମିତ ବ୍ୟକ୍ତି ଖୁବ୍ ଆକର୍ଷଣୀୟ ସ୍ୱଭାବ ଓ ବ୍ୟକ୍ତିତ୍ୱର ହୋଇଥାନ୍ତି, ଯାହାଦ୍ୱାରା ଲୋକେ ସେମାନଙ୍କ ପ୍ରତି ଖୁବ୍ ଆକର୍ଷିତ ହୋଇଥାନ୍ତି। ଏହି ମାସରେ ଜନ୍ମିତ ବ୍ୟକ୍ତି କଥା କହିବାରେ ଖୁବ୍ ଚପଳ ସ୍ୱଭାବର ଅଟନ୍ତି। ଏମାନେ ନିଜ କଥାରେ ଶତ୍ରୁକୁ ମଧ୍ୟ ମିତ୍ର କରିପାରନ୍ତି। ଏମାନଙ୍କ ମସ୍ତିଷ୍କ ଖୁବ୍ ପ୍ରଖର ଅଟେ। ହୃଦୟରୁ ଏମାନେ ଖୁବ୍ ଦୟାଳୁ ଅଟନ୍ତି। କାହାରି ସହିତ ଶତ୍ରୁତା ଏମାନେ ପସନ୍ଦ କରନ୍ତିନି। ଏଭଳି ରହିଥାଏ ଏମାନଙ୍କର କ୍ୟାରିୟର। ଯଦି କାର୍ଯ୍ୟକ୍ଷେତ୍ର କଥା କହିବା, ତେବେ ଏହି ମାସରେ ଜନ୍ମିତ ବ୍ୟକ୍ତି ଅଧିକ ପଢ଼ିବାକୁ ପସନ୍ଦ କରନ୍ତି ଓ ଦର୍ଶନ ବିଦ୍ୟାରେ ରୁଚି ରଖିଥାନ୍ତି। ଶାରୀରିକ ପରିଶ୍ରମ କାର୍ଯ୍ୟ କରିବାକୁ ଏହି ମାସରେ ଜନ୍ମିତ ବ୍ୟକ୍ତି କଦାପି ପସନ୍ଦ କରନ୍ତିନି। ଏମାନେ ଯଥାସମ୍ଭବ ଚେଷ୍ଟା କରନ୍ତି କଠିନ ପରିଶ୍ରମଠୁ ଦୂରେଇ ରହିବେ, କିନ୍ତୁ ଧନ ସଞ୍ଚୟ କରିବା ସ୍ୱଭାବର ଅଟନ୍ତି। କିଭଳି ରହିଥାଏ ଏହି ମାସରେ ଜନ୍ମିତ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ? ଏହି ମାସରେ ଜନ୍ମିତ ବ୍ୟକ୍ତି ନିଜ ସ୍ୱାସ୍ଥ୍ୟକୁ ନେଇ ଖୁବ୍ ସଚେତନ। ବିଶେଷ ଭାବେ ଏମାନେ ଅଧିକ ମାନସିକ ଚାପରେ ରହିଥାନ୍ତି। ଖୁବ୍ ଛୋଟ ଛୋଟ କଥାରେ ମାନସିକ ଚିନ୍ତାରେ ବି ରହିଥାନ୍ତି, କିନ୍ତୁ ସାମାନ୍ୟ ଥଣ୍ଡାରେ ସଂକ୍ରମିତ ରହିଥାନ୍ତି, ନଚେତ୍ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଥାଏ। ଡିସେମ୍ବର ମାସରେ ଜନ୍ମିତ ବ୍ୟକ୍ତିଙ୍କ ସ୍ୱଭାବ ସାମାନ୍ୟ ଅହଙ୍କାରୀ ହୋଇଥାନ୍ତି। ତେଣୁ କ୍ରୋଧ ଅହଙ୍କାରକୁ ନିୟନ୍ତ୍ରଣ କରିବା ପାଇଁ ସୂର୍ଯ୍ୟଦେବଙ୍କୁ ନିୟମିତ ଅର୍ଘ୍ୟ ଦେବା ଆବଶ୍ୟକ। ଏହି ମାସରେ ଜନ୍ମିତ ବ୍ୟକ୍ତି ନିଜ ଅହଙ୍କାରକୁ ନିୟନ୍ତ୍ରଣ ନ କଲେ ହାତକୁ ଆସୁଥିବା କାର୍ଯ୍ୟ ମଧ୍ୟ ଖସିଯାଇଥାଏ।